ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୁଁ ସୁଜାତା। ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ମହାନଦୀରେ ଉନ୍ନତମାନର ମାଛ ଯାଆଁଳ ଛାଡ଼ିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାନଦୀରେ ମତ୍ସ୍ୟ ସମ୍ପଦର ବିକାଶ ଓ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ଚୌଦ୍ୱାର ବିରୂପା ନଦୀ କୂଳରେ ଉନ୍ନତମାନର ମାଛ ଯାଆଁଳ ଛାଡ଼ିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କଟକ ମତ୍ସ୍ୟ ବିଭାଗର ଡେପୁଟି ଡାଇରେକ୍ଟର ଶ୍ରୀମତୀ ବବିତା ମହନ୍ତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଓଡ଼ିଶାରେ ମହାନଦୀ ଓ ତାର ଶାଖା ନଦୀର ଅବବାହିକାରେ ମୁହାଣଠାରେ ଜଳସ୍ତର ହ୍ରାସ ପାଇବାରୁ ମତ୍ସ୍ୟମାନଙ୍କର ସଙ୍କଟ ଦେଖିବାକୁ ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି ଚୌଦ୍ୱାର ବିରୂପା ନଦୀରେ 3.5 ଲକ୍ଷ ମାଛ ଯାଆଁଳ ଛଡ଼ାଯାଇଛି। ଫଳରେ ମାଛମାନଙ୍କର ସଂଖ୍ୟା ବୃଦ୍ଧି ହେବା ସହିତ ମତ୍ସ୍ୟ ବ୍ୟବସାୟୀମାନେ ଲାଭବାନ ହେବେ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କଟକ ଉନ୍ନୟନ ବିଭାଗର ଜିଲ୍ଲା ପରିଷଦ ସୁଭାଷ ଚନ୍ଦ୍ର ରାୟ, କଟକ ଷ୍ଟାଣ୍ଡିଂ କମିଟିର ଜିଲ୍ଲା ପରିଷଦ ଆଶିଷ କୁମାର ସାହୁ, ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା ମାନସୀ ସୋନପ୍ରଭା ସାମଲ, ଉପାଧ୍ୟକ୍ଷା ଶୁଭେନ୍ଦୁ ସାମଲ, କଟକ ମହାନଗରର ଡେପୁଟି ମେୟର ଦମୟନ୍ତୀ ମାଝୀ, ମତ୍ସ୍ୟ ବିଭାଗର ବରିଷ୍ଠ ଅଧିକାରୀ ଲକ୍ଷ୍ମୀପ୍ରିୟା ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ସହିତ ମନୋଜ କୁମାର ଦାସଙ୍କ ରିପୋର୍ଟ, ମୋ ସମ୍ବାଦ।
ରିଭର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି ଚୌଦ୍ୱାର କଟକର ବିଧାୟକ କମଳରେ ଆମ ଉପସ୍ଥିତିରେ ଏବଂ ସମସ୍ତ କାଉନସିଲର ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସେମାନେ ରହି ସହଯୋଗ କରିଛନ୍ତି। ଆଜି 3.5 ଲକ୍ଷ ମାଛ ଯାଆଁଳ ଆମର ଏଠୁ ଛଡ଼ାଯିବ। ପାଖାପାଖି 7.5 ଲକ୍ଷ ଯାଆଁଳ ଆଜି ଛାଡ଼ିବା ବ୍ୟବସ୍ଥା କରାଯାଇଛି।
ଡିପାର୍ଟମେଣ୍ଟ ଦ୍ୱାରା ଆୟୋଜିତ କରାଯାଇଥିଲା ବିରୂପା କୂଳରେ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରୂପା କୂଳରେ ଆଜି ପାଖାପାଖି 3.5 ଲକ୍ଷ ମାଛ ଯାଆଁଳ ବିରୂପା ନଈରେ ଛଡ଼ାଗଲା। ଆଜିର ମୁଖ୍ୟ ଅତିଥି ଥିଲେ ମାନ୍ୟବର କୃଷିମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ। ଆମ ସହିତ ମଧ୍ୟ ଆଜି ଉପସ୍ଥିତ ଥିଲେ ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର।
ଶ୍ରୀମତୀ ବବିତା ମହନ୍ତ, ଜିଲ୍ଲା ମତ୍ସ୍ୟ ଅଧିକାରୀ, କଟକ।
କ'ଣ କହିବେ, ଆଜି ଯେଉଁ ବିରୂପା ବ୍ୟାରେଜରେ ଯେଉଁ ମତ୍ସ୍ୟ ଯାଆଁଳ ଛାଡ଼ିବା କାର୍ଯ୍ୟକ୍ରମ ରହିଛି?
ଆଜି ଆମର ମହାନଦୀର ଶାଖା ନଦୀ ଯେଉଁ ବିରୂପା ନଦୀ, ସେଥିରେ ଆମର ରିଭର ରାଞ୍ଚିଂ ପ୍ରୋଗ୍ରାମ ବା ନଦୀରେ ମାଛ ଯାଆଁଳ ଛାଡ଼ିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ଆସି ଯୋଗ ଦେଇଥିଲେ ଏବଂ ତାଙ୍କ ହାତରେ ହିଁ ଆମେ ଆମ ଆଜି ବିରୂପା ନଦୀରେ 3 ଲକ୍ଷ ଯାଆଁଳ
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।